ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ଧୀରେ ଧୀରେ କମୁଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ବରଂ ବନ୍ୟା ପରବର୍ତ୍ତୀ ସ୍ଥିତି ଏବେ ଅଧିକ ସଙ୍କଟପୂର୍ଣ୍ଣ ହୋଇପଡ଼ିଛି। ଘରଦ୍ୱାର ନଷ୍ଟ, ଚାଷ ଜମି ଜଳମଗ୍ନ ଏବଂ ଯାତାୟାତ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବାରୁ ସାଧାରଣ ଲୋକଙ୍କ ଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ। ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ବୈତରଣୀ ନଦୀର ବନ୍ୟା ପ୍ରକୋପର ପ୍ରଭାବ ଏବେ ବି ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ବନ୍ୟା ଜଳ ଧୀରେ ଧୀରେ କମୁଥିଲେ ମଧ୍ୟ ଲୋକମାନଙ୍କ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଅନେକ ଘରେ କାଦୁଅ ଆବର୍ଜନା ଭରିଥିବା ବେଳେ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଓ ଘରୋଇ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଅନେକ ମାଟି ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ କେତେକ ଘର ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ବନ୍ୟା ସମୟରେ ଆଶ୍ରୟସ୍ଥଳକୁ ଯାଇଥିବା ଅନେକ ପରିବାର ଏପର୍ଯ୍ୟନ୍ତ ନିଜ ଘରକୁ ଫେରିପାରିନାହାନ୍ତି। ଯେଉଁମାନେ ଘରକୁ ଫେରିଛନ୍ତି, ସେମାନେ ଭଙ୍ଗା ଘର ଓ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଦିନ କାଟୁଛନ୍ତି। ଅନେକ ରାସ୍ତାଘାଟ ଏବେ ମଧ୍ୟ କାଦୁଅ ଓ ପାଣିରେ ଭରି ରହିଥିବାରୁ ଯାତାୟାତ ବ୍ୟବସ୍ଥା ସ୍ୱାଭାବିକ ହୋଇପାରିନାହିଁ। ସେହିପରି ବିଲବାଡ଼ିରେ ଧାନ ସମେତ ବିଭିନ୍ନ ଫସଲ କ୍ଷତିଗ୍ରସ୍ତ ହୋଇଥିବାରୁ ଚାଷୀମାନେ ଭାରି କ୍ଷତି ସହିଛନ୍ତି। ବନ୍ୟା ପରେ ଜୀବନ ଜୀବିକାକୁ ସ୍ୱାଭାବିକ କରିବା ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ପରିବାରମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପିଇବା ପାଣି ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯାଉଛି। ତେବେ ପ୍ରଭାବିତ ଲୋକମାନେ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ଆବଶ୍ୟକ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପଞ୍ଚାୟତର ଜଣେ ଅଧିବାସୀ। ଆଜି ଏଇ 3 ନମ୍ବର ୱାର୍ଡ଼ରେ ଆମେମାନେ ସବୁ ଉପସ୍ଥିତ ଅଛନ୍ତି। ଆଜିକୁ ମୁଁ ଜାଣିବା ଭିତରେ, ମୋ ଜ୍ଞାତସାର ଭିତରେ ପ୍ରାୟ ଦୀର୍ଘ 18 ବର୍ଷ ହେଲା ମୁଁ ଏଇ ୱାର୍ଡ଼କୁ ଆସୁଛି। ପ୍ରତ୍ୟେକ ବର୍ଷ ଥରେ ଦୁଇଥର ଏଇ ବନ୍ୟା ଏଇ ଲୋକମାନଙ୍କର ବହୁତ କ୍ଷୟକ୍ଷତି କରିକି ଯାଉଛି। ଏ ବର୍ଷ ଏକ ପ୍ରଳୟଙ୍କାରୀ ବନ୍ୟା ଆସିଛି, ଯାହାଫଳରେ ଚାଷ ତ ଟୋଟାଲ ଚାଷ ଭୁଷୁଡ଼ି ଯାଇଛି। ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗୋରୁ ଗାଈ ଛଣ ଖଣ୍ଡେ ରଖିଥିଲେ ଯେଉଁ ଗୋରୁ ଗାଈଙ୍କୁ ପୋଷିବା ପାଇଁ, ସେ ଛଣ ମଧ୍ୟ ଏମାନଙ୍କର ଭାସି ଯାଇଛି। ତେଣୁ ପ୍ରଶାସନ ଯାହା ପଦକ୍ଷେପ ନେଉଛି, ଆମେ ଦେଖୁଛୁ ପଦକ୍ଷେପ ନେଉଛି ପ୍ରଶାସନ, କିନ୍ତୁ ଲୋକଙ୍କ ପାଖରେ ଠିକ୍ସେ ସେ ଜିନିଷ ପହଞ୍ଚି ପାରି ନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଆଉ ଥରେ ପ୍ରଶାସନକୁ ଆମେ ଦାବି କରୁଛୁ, ଶୀଘ୍ର ଆସି ଏଇଟା ଉଚିତ ପଦକ୍ଷେପ ନିଅନ୍ତୁ ଆଉ ଲୋକଙ୍କର କ'ଣ କ୍ଷୟକ୍ଷତି ହେଇଛି ତାର କ୍ଷୟକ୍ଷତି ଭରଣା କରନ୍ତୁ। ଇଏ ହେଉଛି ବଡ଼ ସମସ୍ୟା। ଆଉ ଏଇ ପ୍ରତ୍ୟେକ ବର୍ଷ ବନ୍ୟା ହେଉ, ବାତ୍ୟା ହେଉ, କରୋନା ମହାମାରୀ ହେଉ, ଦୁର୍ବିପାକ ହେଉ, ଘର ପୋଡ଼ି ହେଉ, ସବୁ କ୍ଷେତ୍ରରେ ଆମ ଭଣ୍ଡାରୀପୋଖରୀ ଅଞ୍ଚଳର ନେତା ଯେଉଁ ପୂର୍ବତନ ବିଧାନସଭା ପ୍ରାର୍ଥୀ ବଦ୍ରି ଧଳ ସବୁ କ୍ଷେତ୍ରରେ ଆସି ଲୋକଙ୍କ ପାଖରେ ସାହାଯ୍ୟର ହାତ ବଢ଼ାନ୍ତି। ଏଥର ମଧ୍ୟ 3 ନମ୍ବର ୱାର୍ଡ଼ରେ ଯାହା ସମ୍ଭବ ସେମାନେ ଆସିକି ଏଠି ପହଞ୍ଚିଛନ୍ତି। କାଲି 3 ନମ୍ବର ୱାର୍ଡ଼ ଦେଇଥିଲେ, ଆଜି 2 ନମ୍ବର ୱାର୍ଡ଼ରେ ପହଞ୍ଚି ଲୋକମାନଙ୍କୁ ସାହାଯ୍ୟ କଲେ। ଯାହା ହଉ, ଲୋକମାନେ ଖୁସିରେ କରିଯିବ।
ଭଣ୍ଡାରୀପୋଖରୀ ବ୍ଲକରେ ଏଥର ନାହିଁ ନଥିବା ଦୁର୍ଦ୍ଦଶା ଲୋକେ ଭୋଗୁଛନ୍ତି। ବୈତରଣୀ ନଦୀର ବାମ ପାର୍ଶ୍ୱରେ ଥିବା ବାଲିପୋଖରୀ ଏସ୍କେପ୍ ଏବଂ କଣ୍ଟି ଏସ୍କେପ୍ ଦେଇ ଯେଉଁ ବନ୍ୟା ଜଳ ଭଣ୍ଡାରୀ ପୋଖରୀର ବିଭିନ୍ନ ପଞ୍ଚାୟତରେ ପ୍ରବେଶ କରିଛି, ସେଥିପାଇଁ ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି। ଧାନ ତଳି ନଷ୍ଟ ହୋଇଯାଇଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବିଭିନ୍ନ ଜାଗାରେ ଘାଇ ସୃଷ୍ଟି ହେଇଛି, ଲୋକଙ୍କର ଘର ଭାଙ୍ଗିଛି, କାନ୍ଥ ପଡ଼ିଛି, ଚୁଲିରେ ପାଣି ପଶିଛି, ଗୋରୁ ଗାଈ ବିଲକୁ ବାହାରି ପାରୁନାହାନ୍ତି। ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଭଣ୍ଡାରୀପୋଖରୀବାସୀ। ଆମେ ଆଜିକୁ 6 ଦିନ ଧରି ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ, ବନ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରୁଛୁ ଏବଂ ଲୋକମାନଙ୍କର ଯାହା ସମସ୍ୟା ଅଛି, ସେ ସମସ୍ୟାର କେମିତି ସମାଧାନ ହୋଇପାରିବ, ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ବିଭାଗୀୟ ଅଧିକାରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ। ଆଜି ଆମେ ମଢ଼ିଆଳି, ବନ୍ଦାଳ, ଝୁଟୁଣା ଅଞ୍ଚଳ ଗସ୍ତ କରିଥିଲୁ। ସେଠି ମଧ୍ୟ ସମାନ ଅବସ୍ଥା। ବୈତରଣୀ ବାମପାର୍ଶ୍ୱ ନଦୀବନ୍ଧ ବି କ୍ଷତିଗ୍ରସ୍ତ ହେଇଛି, ମାଟି ଅତଡ଼ା ଖସିଛି ଏବଂ ତା ସହିତ ବନ୍ଦାଳରେ ଯେଉଁ ବୈତରଣୀ ନଦୀ ଉପରେ ପୋଲଟେ ନିର୍ମାଣ ହେଇଛି, ସେ ପୋଲର ଆପ୍ରୋଚ୍ ରୋଡ଼ ମଧ୍ୟ ଧସି ଯାଇଛି। ବିଭିନ୍ନ ଜାଗାରେ କ୍ଷତି ହେଇଛି। ଏଠି ମୁଢ଼ାପଦାରେ ଏବଂ ଦାଣ୍ଡକୁଡ଼ିରେ ପୋଲ ଦୁଇଟି ମଧ୍ୟ ଭୁଶୁଡ଼ି ପଡ଼ିଛି। ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛୁ। ତ ମୋଟାମୋଟି ଭାବରେ ଭଣ୍ଡାରୀପୋଖରୀ ଅଞ୍ଚଳରେ କେବଳ ବୈତରଣୀ ନଦୀ ନୁହଁ, ବୈତରଣୀ ନଦୀ ବ୍ୟତୀତ ରେବ କପାଳିରେ ମଧ୍ୟ ବନ୍ୟା ହେଇଛି। 18ଟି ପଞ୍ଚାୟତ ଭଣ୍ଡାରୀପୋଖରୀ ବ୍ଲକରେ କ୍ଷତିଗ୍ରସ୍ତ ହେଇଛି। ଆମେ ଚେଷ୍ଟା କରୁଛୁ ବନ୍ୟା ବିପନ୍ନଙ୍କ ପାଖକୁ ଯିବା ପାଇଁ, ବନ୍ୟା ଅଞ୍ଚଳ ପ୍ରତି ଗାଁକୁ ଯିବା ପାଇଁ ଏବଂ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଏବଂ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ।